Welcome back friends, information ଡେଷ୍ଟିନିକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ ବିଷୟରେ। ଅର୍ଗାନାଇଜେସନ୍ ନେମ୍ ରହୁଛି ତହସିଲ କମ୍ କାଲା, ଜଗତସିଂହପୁର। ଜବ୍ ରହୁଛି ଆପଣଙ୍କ ତହସିଲ ଅଫିସରେ ଜବ୍ ରହୁଛି। କ୍ୟାଟାଗୋରୀ ହେଉଛି ଓଡ଼ିଶା government job, contractual post. Post କ'ଣ କ'ଣ ରହୁଛି ନା senior assistant, survey assistant, data entry operator, peon ଏବଂ ପ୍ରୋସେସେସ୍ ସର୍ଭର। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହୁଛି offline through speed post or registered post. କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidate apply କରିପାରିବେ। ଓଡ଼ିଶାର ଯେକୌଣସି ପ୍ରାର୍ଥୀ ଆପ୍ଲାଏ କରିପାରିବେ। Place of posting Odisha. Last date ଏହାର ରହୁଛି 5 ଅକ୍ଟୋବର 2023। 5 ଅକ୍ଟୋବର 2023 ହେଉଛି ଲାଷ୍ଟ ଡେଟ୍ ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି ନା candidate must have completed 10th କିମ୍ବା +2 କିମ୍ବା ଗ୍ରାଜୁଏଟ୍। ତ ଭେରାଇଟି ପୋଷ୍ଟ ଅଛି। ଟେନ୍ଥରେ କିଛି ପୋଷ୍ଟ ଅଛି, +2 ବେସିସ୍ରେ କିଛି ପୋଷ୍ଟ ଅଛି ଏବଂ ଗ୍ରାଜୁଏଟ୍ ବେସିସ୍ର କିଛି ପୋଷ୍ଟ ରହିଛି। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବି ଷ୍ଟ୍ରିମ୍ ଥିଲେ ଆପଣ ପକାଇ ପାରିବେ ଏବଂ ଆପଣଙ୍କର PGDCA ଉପରେ ନଲେଜ୍ ଥିବ, ଅର୍ଥାତ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର। For more information about the educational qualification, please check the notification PDF. ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ରହୁଛି 45 ବର୍ଷ। 21 ବର୍ଷରୁ 45 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। Age relaxation as per government rule ଅନୁସାରେ ରହୁଛି। OBC ପିଲାମାନଙ୍କର ରହୁଛି 3 ବର୍ଷ, ST, SC ଏବଂ PWD candidate ପାଇଁ ରହୁଛି 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ରହୁଛି 5 ବର୍ଷ। ଯଦି PWD ଏବଂ SC, ST ଦୁଇଟା ଯାକ ଅଛି, ତାହେଲେ 15 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। For more information, please visit official website. Official ୱେବସାଇଟ୍ରେ ଦେଖନ୍ତୁ ଆଉ କିଛି ଅଧିକା ଜାଣିବା ପାଇଁ। ସାଲାରୀ କ'ଣ ରହୁଛି? ଯଦି ସିନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଯୋଗ୍ୟ ହେଉଛନ୍ତି, ତାହେଲେ ଆପଣଙ୍କୁ 22,500 ପର୍ ମନ୍ଥ ସାଲାରୀ ମିଳିବ। ସର୍ଭେ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ ଯୋଗ୍ୟ ହେଉଛନ୍ତି, ତାହେଲେ 12,500 ପର୍ ମନ୍ଥ ପାଇବେ। ଯଦି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ସେଟା ବି 12,500। ଯଦି ପିଅନ୍ ପାଇଁ ଏଲିଜିବୁଲ୍ ହେଉଛନ୍ତି, ତାହେଲେ 10,000 ପର୍ ମନ୍ଥ। ପ୍ରୋସେସ୍ ସର୍ଭର ପାଇଁ ଯଦି ଏଲିଜିବୁଲ୍, ତାହେଲେ 8,000 ପର୍ ମନ୍ଥ। ଏ ସମସ୍ତ ଦରମା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ପୋଷ୍ଟିଂ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। Candidate can selected by of career mark basis, ଅର୍ଥାତ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍। କୌଣସି ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ନାହିଁ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯେଉଁ ମାର୍କ ଅଛି, ସେଇ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ରହୁଛି। କାହାକୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। No fee for all. ତାପରେ ଡକୁମେଣ୍ଟସରେ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ଯେଉଁ ଟେନ୍ଥ ପାଇଁ ଟେନ୍ଥର, +2 ପାଇଁ 10+2, +3 ପାଇଁ 10+2 ଏବଂ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଏଜୁକେସନ୍ର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ SSC ବା HSC certificate ଆପଣଙ୍କର ଲାଗିବ। Two recent colour passport size photo ଆପଣଙ୍କର ଲାଗିବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣଙ୍କର ଲାଗୁଛି। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଆପଣଙ୍କର ସେଟା ଗୋଟେ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସରେ। ତାପରେ ଦେଖିବା ଆପ୍ଲାଏ ଷ୍ଟାର୍ଟ ଡେଟ୍। ଅଲରେଡ଼ି ଆପ୍ଲାଏର ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 5 ଅକ୍ଟୋବର 2023। ଏକ୍ଜାମିନେସନ୍ ତ ହେବ ନାହିଁ, କୌଣସି ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। କେବଳ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଜାଣିପାରିବେ କି ଆପଣଙ୍କର ସିଲେକ୍ସନ୍ କେବେ ହେଲା। ତେବେ ଅଫିସିଆଲ ନୋଟିଫିକେସନ୍ଟିକୁ ଦେଖିନେବା କ'ଣ ଅଛି। ଅଫିସିଆଲ ନୋଟିଫିକେସନ୍ରେ ଏଠାରେ ଦେଖିପାରୁଥିବେ, ଅଫିସ୍ ଅଫ୍ the ତହସିଲଦାର, କାଲାକମ୍, ଜଗତସିଂହପୁର। ଜଗତସିଂହପୁରର ତହସିଲ ଅଫିସରୁ ଆପଣଙ୍କର ଏ ପୋଷ୍ଟଟି ଆସିଛି। ସିନିୟର ଆସିଷ୍ଟାଣ୍ଟ 22,500 ରହୁଛି। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, 65 ଇୟର୍ ପର୍ଯ୍ୟନ୍ତ ନେବ। କାହିଁକି ନା ଏଥିରେ ଏକ୍ସପିରିଏନ୍ସ ରହୁଛି। ରିଟାୟାର୍ଡ଼ ସେକ୍ସନ୍ ଅଫିସର କିମ୍ବା senior assistant or B.Tech graduate with adequate knowledge in land acquisition matter. ତ ରିଟାୟାର୍ଡ଼ ସେକ୍ସନ୍ ଅଫିସରମାନଙ୍କୁ ବି ନେବ କିମ୍ବା ଯଦି ବି ଟେକ୍ ଆପଣଙ୍କର ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ସର୍ଭେ ଆସିଷ୍ଟାଣ୍ଟରେ ସେଟା ବି ରିଟାୟାର୍ଡ଼ RI, ଅମିନ କିମ୍ବା ଟେକ୍ନିକାଲ ପିଲା, graduate with adequate knowledge land acquisition matter. ତ ଏ ଦୁଇଟା ଯାକ ଯେହେତୁ ରିଟାୟାର୍ଡ଼ ଅଫିସରମାନଙ୍କୁ ନେଉଛି, ତେଣୁ ବିଲୋ 65 year ରହୁଛି। ମିନିମମ୍ ଏଜ୍ 21 ଇୟର୍ ରହୁଛି। ଡାଟା ଏଣ୍ଟ୍ରି ଅପରେଟରରେ ଦେଖନ୍ତୁ, more than 21 year, less than 45 year.
ଦରମା 12,500। ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି ଆପଣଙ୍କର graduate with PGDCA, good knowledge in Microsoft Office and internet। ତ ଗ୍ରାଜୁଏଟ୍ ଥିବା ଦରକାର ଏବଂ PGDCA ଥିବା ଦରକାର। ସେଭଳି ପିଅନ୍ ପିଲାଙ୍କ ପାଇଁ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ, ଆପଣଙ୍କର 10,000 ରହୁଛି ସାଲାରୀ। ମେଟ୍ରିକୁଲେସନ୍ ବେସିସ୍ରେ ରହୁଛି। କେବଳ ଓଡ଼ିଆ ଏବଂ ଇଂଲିଶ ଆପଣ ରାଇଟିଂ ସ୍କିଲ୍ ଥିବା ଦରକାର, writing skill in Odia and English। ସେଭଳି ପ୍ରୋସେସ୍ ସର୍ଭରରେ ଆପଣଙ୍କର 21ରୁ 45 ଗୋଟିଏ ପୋଷ୍ଟ ରହୁଛି, matriculation basis, reading and writing skill in Odia and English। ତାପରେ ତଳକୁ ଦେଖନ୍ତୁ, କଣ୍ଡିସନ୍ କ'ଣ ରହୁଛି। All position is purely contractual। ପ୍ରଥମରୁ କହିଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଏଇଟା for a period of 6 month, 6 ମାସ ପାଇଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହୁଛି। All the position are purely temporary. Incomplete biodata will be rejected। ଆପଣଙ୍କୁ ବାୟୋଡାଟା ପଠାଇବା ପାଇଁ ପଡ଼ିବ ଥ୍ରୋ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ହେଉ, ଆପଣଙ୍କୁ ବାୟୋଡାଟା ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଠାଇବା ପାଇଁ ପଡ଼ିବ। Selection will be done at the satisfaction of the Tahsildar Jagatsinghpur। ତ ତହସିଲଦାରଙ୍କ ଦ୍ୱାରା ସିଲେକ୍ସନ୍ ହିଁ ହେବ। ତ ପ୍ରଥମରୁ ନୋଟିଫିକେସନ୍ ଅନୁସାରେ ଆପଣଙ୍କ ମାର୍କ ବେସିସ୍ ସିଲେକ୍ସନ୍ ରହିବ। ତ ଇଏ ଥିଲା pure notification on about office of the Tahsildar cum Jagatsinghpur। Post ରହୁଛି ଆପଣଙ୍କର senior assistant, survey assistant, data entry operator, peon ଏବଂ ପ୍ରୋସେସ୍ ସର୍ଭର। ଏଇ ପୋଷ୍ଟ ରହୁଛି, ଚାରିଟା ପୋଷ୍ଟ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆପଣଙ୍କର ବାୟୋଡାଟା ଫର୍ମ ବାହାର କରି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅଫିସ୍ ଅଫ୍ the ତହସିଲଦାର ଜଗତସିଂହପୁରକୁ ଆପଣ ପଠାଇ ଦିଅନ୍ତୁ। ତହସିଲ ଅଫିସ୍ ଜଗତସିଂହପୁର ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ ଏବଂ ତହସିଲ ଜଗତସିଂହପୁର ୱେବସାଇଟ୍ଟିକୁ କଣ୍ଟିନ୍ୟୁଅସଲି ଆପଣ ଭିଜିଟ୍ କରନ୍ତୁ, ଯାହାଦ୍ୱାରା ଆପଣ ତା'ର ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତେବେ ଏଇଭଳି ଅପଡ଼େଟେଡ଼ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପାଇଁ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।